ଗଜରାଜଙ୍କ ପାଇଁ ନର୍କ ପାଲଟିଛି ଆଠଗଡ ବନଖଣ୍ଡ। 2 ବର୍ଷରେ ଗଲାଣି 20ରୁ ଉର୍ଦ୍ଧ୍ୱ ଗଜରାଜଙ୍କ ଜୀବନ। କଡ଼ା ଆକ୍ସନ ନ ନେଲେ କଟକରୁ ଲୋପ ପାଇଯିବେ ଗଜରାଜ। ଆଠଗଡ ବନଖଣ୍ଡ ହେଉଛି କଟକ ଜିଲ୍ଲାର ହାତୀଙ୍କ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ। ସେମାନଙ୍କ ଯାତାୟାତ, ଖାଦ୍ୟପେୟ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ ହେଉଛି ଏହି ଆଠଗଡ ବନଖଣ୍ଡ। ହେଲେ ବର୍ତ୍ତମାନ ତାହା ନର୍କ ପାଲଟିଲାଣି। ଶିକାରୀ ଜନବସତିଙ୍କ ପାଇଁ ବାମ୍ଫି ଓ ବିଦ୍ୟୁତ୍ ତାର ବର୍ତ୍ତମାନ ହାତୀଙ୍କ ପାଇଁ ବିପଦ ସାଜିଛି। ଏଥିପାଇଁ 2023ରୁ ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଗତ 2 ବର୍ଷ ମଧ୍ୟରେ ଆଠଗଡ଼ ବନଖଣ୍ଡରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ହାତୀଙ୍କ ଜୀବନ ଯାଇଛି। ବିଦ୍ୟୁତ୍ ଆଘାତ, ଶିକାର, ବିଭିନ୍ନ ପ୍ରକାରର ରୋଗ, ଜଙ୍ଗଲ ମାଫିଆଙ୍କ ଜଙ୍ଗଲ ଜମି କବ୍ଜା କାରଣରୁ ଯାଉଛି ହାତୀଙ୍କ ଜୀବନ। ତେବେ ସେମାନଙ୍କୁ ସୁରକ୍ଷିତ ରଖିବା ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ହାତୀଙ୍କୁ ସୁରକ୍ଷା ଦେବା ଲାଗି ଶିକାରୀଙ୍କ ସହ ଜଙ୍ଗଲ ମାଫିଆ ଓ ଜଙ୍ଗଲ ବିଭାଗ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପରିବେଶବିତ୍।
ଯେଉଁଠି ଆକ୍ଚୁଆଲ ଆକ୍ସନ୍ ନେବା କଥା, ଯେଉଁ ସ୍ଥାନୀୟ DFO, ତାଙ୍କର ଗୁରୁ ଦାୟିତ୍ୱ ରହୁଛି ହାତୀ ସୁରକ୍ଷା, ସ୍ଥାନୀୟ ରେଞ୍ଜ ଅଫିସର ତାଙ୍କର ବି ଗୁରୁ, ଦୁଇଟା କି ଅଧିକାରୀ ଯେଉଁମାନେ କି ହାତୀ ସୁରକ୍ଷାରେ ବହୁତ ତାଙ୍କର ରୋଲ୍ ରହିଛି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଆମେ ଦେଖିବାକୁ ପାଉନୁ। ଲାଷ୍ଟ 20 ବର୍ଷରେ ଆମେ ଦେଖୁଛୁ ସାରା ଓଡ଼ିଶାରେ ହାତୀ ମରି ଚାଲିଛନ୍ତି ଅବହେଳା ଯୋଗୁଁ, ସୁରକ୍ଷାର ଅଭାବ ଯୋଗୁଁ। ଆଉ କିନ୍ତୁ କାର୍ଯ୍ୟାନୁଷ୍ଠାନ ସରକାର ଯେତିକି ନେବା କଥା ବନ ଅଧିକାରୀଙ୍କ ଉପରେ, ସେ ଜମା ନେଉନାହାନ୍ତି ସିନିୟର ଅଫିସରଙ୍କ ଉପରେ।
କଟକ ଜିଲ୍ଲା ବନ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଆଠଗଡ଼ ବନଖଣ୍ଡରେ ପାଖାପାଖି 200 ହାତୀ ଅଛନ୍ତି। କିଛିଦିନ ତଳେ 3 ଜଣ ଶିକାରୀଙ୍କୁ ଗିରଫ କରାଯିବା ସହ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ଆଠଗଡ଼ ବନଖଣ୍ଡରେ କେବଳ କଟକ ଜିଲ୍ଲା ନୁହେଁ, ବରଂ ଢେଙ୍କାନାଳ, ଅନୁଗୁଳ ଓ ଖୋର୍ଦ୍ଧା ଜିଲ୍ଲା ଅଧୀନରେ ଥିବା ବନଖଣ୍ଡର ହାତୀ ଯାତାୟାତ କରି ଖାଦ୍ୟପେୟ ଗ୍ରହଣ କରିଥାନ୍ତି। ତେବେ ସେମାନଙ୍କୁ ସୁରକ୍ଷା ଦେବା ଲାଗି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅଧିକାରୀ।
ହଁ, ବର୍ତ୍ତମାନ ଆମର ପାଖାପାଖି 3 ଜଣ ଆରେଷ୍ଟ ହେଇଛନ୍ତି ସେଇ ପର୍ଟିକୁଲାର କେସ୍ରେ। ତା ଛଡ଼ା ଆମର ଅନ୍ୟାନ୍ୟ ଯେତେବେଳେ ଅନ୍ୟାନ୍ୟ ୱାଇଲ୍ଡ ଲାଇଫ୍ କେସେସ୍ ରୁହେ, ସେଇଥିରେ ମଧ୍ୟ ଆରେଷ୍ଟ କରାଯାଏ। ଆମର ବର୍ତ୍ତମାନ ସୋକଜ୍ ଦିଆହେଇଛି ଆମର ରେଞ୍ଜ ଅଫିସରଙ୍କୁ, ଆଉ ଗୋଟେ ଦୁଇ ଜଣ ଫରେଷ୍ଟରକୁ ମଧ୍ୟ ସୋକଜ୍ ଦିଆହେଇଛି। ତା ଛଡ଼ା RCCMଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ସେଇ ମାଧ୍ୟମରେ ଆମର TPCDL ମଧ୍ୟ ଯେଉଁ ସିନିୟର ଅଫିସର ଅଛନ୍ତି, ତାଙ୍କୁ ମଧ୍ୟ ସୋକଜ୍ ଦିଆହେଇଛି। ସେମାନେ ମଧ୍ୟ ତାଙ୍କର ଯାହା ରେକ୍ଟିଫିକେସନ୍ ୱାର୍କ ଥିଲା, ସେ ମଧ୍ୟ ଆଗେଇଛନ୍ତି।
ହାତୀ ମୃତ୍ୟୁ ଉପରେ ରୋକ ଲଗାଇବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ସତ୍ତ୍ୱେ କାହିଁକି ଏହା ଉପରେ ରୋକ ଲାଗିପାରୁନି, ସେ ନେଇ ଅନେକ ପ୍ରଶ୍ନ ଉଠୁଛି। ଆଠଗଡ଼ରୁ ସନ୍ତୋଷ ବାରିକ, ବଡ଼ମ୍ବା ନରସିଂହପୁର ଶିବରାମ ପଣ୍ଡା ଓ କଟକରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।